ଭାରତୀୟ ଜନତା ପାର୍ଟିର ସଂଗଠନର ପ୍ରକ୍ରିୟା ସମସ୍ତେ ଜାଣିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି।
ଅମିତ ଶାହ କ'ଣ ମନ୍ତ୍ର ଦେଲେ?
ଅମିତ ଶାହ ଗୋଟେ ସଂଗଠନରୁ ଆସିଛନ୍ତି, ଆଉ ସଂଗଠନର ଯେଉଁ ପ୍ରକାର ପଦ୍ଧତି ଅଛି ଭାରତୀୟ ଜନତା ପାର୍ଟିରେ, ବୁଥ ଠାରୁ ଆରମ୍ଭ କରି ଉପରସ୍ତର ପର୍ଯ୍ୟନ୍ତ ଏ ପ୍ରତ୍ୟେକ ବିଷୟକୁ ନେଇକିନା ସେ କହିଛନ୍ତି ଲୋକଙ୍କୁ ଯୋଡ଼, ସେ ବିଷୟ ହିଁ ଅଛି। କିଛି 24 ପାଇଁ ମନ୍ତ୍ର ନାହିଁ, ଭାରତୀୟ ଜନତା ପାର୍ଟିର ମନ୍ତ୍ର ବୁଝନ୍ତୁ। ଭାରତୀୟ ଜନତା ପାର୍ଟିର ମନ୍ତ୍ର ହେଲା ସଙ୍ଗଠନ, ସଙ୍ଗଠନ ଆଧାରିତ ହିଁ ଦଳ, ସଙ୍ଗଠନ ଆଧାରରେ ସବୁକିଛି ସମ୍ଭବ ହେଇପାରେ। ସେ ଦୃଷ୍ଟିରୁ ସଙ୍ଗଠନକୁ କେତେ ପ୍ରାଧାନ୍ୟ ଦେଇପାରୁଛ ତା ଉପରେ ହିଁ ଗୁରୁତ୍ୱ ରହିଲା।
ଆପଣଙ୍କୁ ଯେଉଁ କୁହାଯାଇଥିଲା ମୋ ବୁଥ ସବୁଠୁ ମଜବୁତ, ଯେଉଁ ଯୋଡ଼ିବା ପାଇଁ, ସେ ବାବଦରେ ପଚାରିଲେ କି କିଏ କେତେ ଯୋଡ଼ିଛ, ହିସାବ ନେଲେ, ଟ୍ୟାକ୍ସ ଯେଉଁ ଦେଇଥିଲେ?
ଦେଖନ୍ତୁ, ଯେଉଁ ସମୟରେ ତାଙ୍କର ଦାୟିତ୍ୱ ଥିଲା ସେଇ ସମୟରେ କାମ ସେ ସମୟରେ ଥିଲା, ବର୍ତ୍ତମାନ ସମୟ ଅନ୍ୟ ପ୍ରକାର ଅଛି।